କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ୩ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ହେବ। ଏନେଇ ଡିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ। କେନ୍ଦୁଝର ବାରିଆ ଥାନା ନିଶ୍ଚିତପୁରରେ ଥିବା ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ୩ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ରାତିରେ କୋଚିଂ ସେଣ୍ଟରରେ ସମସ୍ତେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ୪ ଜଣଙ୍କୁ ମେଡିକାଲ ନିଆଯାଇଥିବା ବେଳେ ୨ ଛାତ୍ରୀ ଓ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ସୂଚନା ଅନୁଯାୟୀ ପ୍ରତିବର୍ଷ ସାପ କାମୁଡ଼ାରେ ଯାଉଛି 800ରୁ 1000 ଲୋକଙ୍କ ଜୀବନ ଏବଂ ଗତ 5 ବର୍ଷରେ ସାପ କାମୁଡ଼ାରେ ଯାଇଛି 4477 ଜୀବନ। ତେଣୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ଷା ଦିନେ ସାପ କାମୁଡ଼ା ଘଟଣା ବଢ଼ିଥାଏ। ଏଥିପାଇଁ ସତର୍କ ରହିବା ସହିତ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହ ଲାଇଭ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମଲ୍ଲିକ, ଯେହେତୁ ବର୍ଷା ଦିନ ରହିଛି ତେଣୁ ସାପ କାମୁଡ଼ାର ଭୟ ମଧ୍ୟ ଅଧିକ ବଢ଼ୁଛି ଏବଂ ଏହାର ସଦ୍ୟ ଉଦାହରଣ ମଧ୍ୟ ଆମେ ଦେଖିଲୁ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସାପ କାମୁଡ଼ାକୁ ନେଇ ଆମେ କେମିତି ସତର୍କ ସଚେତନ ରହିବା, ଏଥିରୁ ଆମେ କେମିତି ବଞ୍ଚିବା ଏବଂ ଯଦି କାହାକୁ ସାପ କାମୁଡ଼ୁଛି ତାହେଲେ ତୁରନ୍ତ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଆମକୁ ରହିଛି?
ନମସ୍କାର। ସତ କଥା, ଏଇ ପ୍ରଶ୍ନଟା ତ ସମସ୍ତଙ୍କ ପାଇଁ ଗୋଟେ ଜ୍ୱଳନ୍ତ ପ୍ରଶ୍ନ ସବୁବେଳେ ରହିଆସିଛି, କେମିତି ଆମେ ବଞ୍ଚିବା, ସାପ କାମୁଡ଼ାରେ କାହାର ମୃତ୍ୟୁ ହେବନି। ସମସ୍ତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ଯେଉଁ କଥା ଏଇନା କହୁଥିଲେ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଲା କେନ୍ଦୁଝରରେ ଏବଂ ତିନି ତିନୋଟି ଜୀବନ ଚାଲିଯାଇଛି। ଆମେ ଏପର୍ଯ୍ୟନ୍ତ ଜାଣିପାରୁନେ ଘଟଣାଟି କ'ଣ ହେଇଛି। ହଁ, ଆମେ ସ୍ୱାଗତ କରିବା, ଜିଲ୍ଲାପାଳ ତଦନ୍ତ ଦେଇଛନ୍ତି। ତ ପ୍ରକୃତ କଥା ହେଲା ଏଇଟା ଶିକ୍ଷା ବିଭାଗଙ୍କର ତଦନ୍ତ ଅପେକ୍ଷା, ଯେହେତୁ ପ୍ରତିଟି ସାପ କାମୁଡ଼ା ଏବଂ ସାପ କାମୁଡ଼ା ମୃତ୍ୟୁ ହେଲା MLC, ସମ୍ବିଧାନ ଅନୁସାରେ କ୍ଲିୟର କଟ୍ ତାଙ୍କର MLC ମାନେ ମେଡ଼ିକାଲ ଲିଗାଲ କେସ୍। ତେଣୁ ଏଥିପାଇଁ କି ଯେତେବେଳେ କ୍ରିମିନାଲ କେମିତି ତଦନ୍ତ କରାଯାଏ କ୍ରାଇମ୍ ପ୍ରତି, ଏଇଟା ପୁଲିସ ତଦନ୍ତ କରିବା ହେଉଛି ତାଙ୍କର ନିୟମ ବା ବିଧିବିଧାନ। ତେଣୁ ସେଠିକି ଶିକ୍ଷା ବିଭାଗର ଅଧିକାରୀ ଯାଇକି ସେ କିଏ ପାଠ କରିଥିଲେ, କିଏ କୋଚିଂ ଇଣ୍ଟର କରିଥିଲେ, ତା ଅପେକ୍ଷା 3 ଜଣ ପିଲାଙ୍କ ଅମୂଲ୍ୟ ଜୀବନ ଯାଇଛି, ସେଥିପାଇଁ କି ପ୍ରଥମେ ପୁଲିସ ମାନେ ସ୍ଥାନୀୟ ଥାନା ତରଫରୁ ଆଗ ତଦନ୍ତ କରାଯାଉ, ତାଙ୍କ ରିପୋର୍ଟ ଅନୁସାରେ ଯିଏ ଯାହା କରିବା କଥା କରିବେ। ତ ସେଇଟା ନ କଲେ ଆମେ ତା ଦ୍ୱାରା ପଛରେ ଆଉ କିଛି ଘଟଣା ଘଟିଥିବ, ଆମେ ବର୍ତ୍ତମାନ ସବୁ କହିପାରିବାନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି। ତେଣୁ ଆମେ ଯଦି ଅନ୍ୟ ଜିଲ୍ଲା ଅଧିକାରୀ ପଶିବେ ବା ଶିକ୍ଷା ବିଭାଗ ଅଧିକାରୀ ସେ ରୁମ୍ରେ ପଶିବେ, ତେଣୁ ତାଙ୍କର ପାଦ ଚିହ୍ନ ବା ହାତ ଚିହ୍ନ ଲାଗିଲା ପରେ ସେଠି ସମସ୍ୟା ହେଇଯିବ। ତେଣୁ ଯାହା ହଉନା କାହିଁକି ପ୍ରଥମେ ପୁଲିସ ଯାଇ ନିଜ ଆଡ଼ୁ ତଦନ୍ତ କରିବା ଦରକାର, କାରଣ ଏଇଟା ହେଉଛି ମେଡ଼ିକାଲ ଲିଗାଲ କେସ୍। ତାପରେ ଆମେ ନେବା। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଏ ବର୍ଷା ଦିନେ ସତ କଥା, ବର୍ଷା ଦିନେ ସାପମାନଙ୍କର ସଂଖ୍ୟା ଟିକେ ବଢ଼ିଯାଉଛି, କାରଣ ଏଇଟା ହେଉଛି ଆମର ପ୍ରଜନନ ଋତୁ ଯେଉଁ ସାପମାନଙ୍କର ତାର ଶେଷ ଭାଗ। ସାପମାନେ ଜାନୁଆରୀ ମାସରେ ଫେବୃଆରୀ ମିଟିଂ କରୁଥିଲେ, ଏପ୍ରିଲ ମାସରୁ ଅଣ୍ଡା ଦେଉଥିଲେ, ଏପ୍ରିଲ ମେ ଅଣ୍ଡା ଦେଉଥିଲେ। ସେତେବେଳେ ପାଖାପାଖି ଦେଢ଼ ମାସ 2 ମାସ ଗଲା ପରେ ଏଇ ବର୍ଷା ଆରମ୍ଭରୁ ତାଙ୍କର ସବୁ ଅଣ୍ଡା ଫୁଟିଥାଏ ବା ଯେଉଁମାନେ ଛୁଆ ଜନ୍ମ କରିଥାନ୍ତି ଚନ୍ଦନ ବୋଡ଼ା ହଉ। ଆମେ ଏବେ ଓଡ଼ିଶାର ସବୁ ଜାଗାରୁ ସ୍ନେକ୍ ହେଲ୍ପଲାଇନ୍ ମାନେ ଭଲେଣ୍ଟିୟରମାନଙ୍କ ଦ୍ୱାରା ଆମେ 2 ମାସ ହେଲାଣି ନାଗତମ୍ପ ବା ଚନ୍ଦନ ବୋଡ଼ା ଏମାନଙ୍କ ଛୁଆ ସବୁ ମାନେ ପଡ଼ିଆରେ ବୁଲିବା, ଲୋକମାନଙ୍କ ଘରୁ ବାହାରିବା ଆମେ ଦେଖିଲୁଣି। ଆପଣଙ୍କ ନଜର ଗୋଟେ ବଡ଼ ସାପ ଉପରେ ପଡ଼ିଯିବ, କିନ୍ତୁ ହୁଏତ ମଣିଷ ଦୃଷ୍ଟିରୁ ଛୋଟିଆ ଛୁଆଟେ ହୁଏତ ନଜର ପଡ଼ି ନପାରେ, ତ ଆମେ ମିସ୍ କରିଯାଇପାରିବା, କାରଣ ଛୋଟିଆ ଛୁଆଟେ କେତେବେଳେ ଯାଇପାରିବା। ଆମ କବାଟ ତଳେ ଯେଉଁ ଗ୍ୟାପ୍ ଅଛି, କବାଟ ଆଉ ତାର ଯେଉଁ ଚଟାଣ, ସେ ଗ୍ୟାପ୍ରେ ବଡ଼ ସାପଟେ ଗଳିକି ଯାଇନପାରେ, କିନ୍ତୁ ଗୋଟେ ଛୋଟ ସାପଟେ କାଣିଆ ଗୋଟେ ମୋଟା ବି ହେଉନି, ପେନସିଲ୍ ମୋଟା ସାପ, ସିଏ ସହଜରେ ଗଳିପାରେ। ସେଇ ଯେଉଁ ଫାଙ୍କଟାକୁ ଆମେ ବନ୍ଦ କରିବା ଦରକାର। ଆପଣଙ୍କର ରୋଷେଇ ଘରେ ହଉ ବା ବାଥରୁମ୍ରେ ହଉ, ଯେଉଁଠି ବି ଜାଲିଟା ଭାଙ୍ଗି ଯାଇଛି, ଆମେ ଜାଲି ଆଉ ଲଗେଇନେ।
ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଏହି ସମୟରେ। ଏବଂ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା, ଅନେକ ସମୟରେ ଆମେ ଦେଖୁ ଏବଂ କାହିଁ କେଉଁ କାଳରୁ ଇଏ ମଧ୍ୟ ଗୋଟେ ପରମ୍ପରା ହୋଇଯାଇଛି ଯେ ଯଦି ସାପ କାହାକୁ କାମୁଡ଼ୁଛି ତାହେଲେ ଗୁଣି ଗାରେଡ଼ି ଏବଂ ଭଗବାନଙ୍କ ଉପରେ ମଧ୍ୟ ଭରସା ଥାଏ, ବିଭିନ୍ନ ମନ୍ଦିରକୁ ମଧ୍ୟ ନିଆଯାଇଥାଏ, ତା ଦ୍ୱାରା ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ତ ଏଥିରୁ କେମିତି ସମସ୍ତେ ଦୂରେଇ ରହିପାରିବେ, କ'ଣ ଆପଣ ସୂଚନା ଦେବେ ବା ସତର୍କ କରାଇବେ ଲୋକଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ଭାରି ମାନେ ଅତି ବୋଧେ କହିଲେ କଠିନ ପ୍ରଶ୍ନ ଆପଣ ପଚାରିଲେ। କାରଣ ହେଉଛି ଦେଖନ୍ତୁ, ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯାହା ବି ହେଉଛି, ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ସେ କଏନର ଗୋଟେ ସାଇଡ୍, କିନ୍ତୁ ତା ସାଇଡ୍ରେ ଯେଉଁ ରାକ୍ଷସ ସତ୍ତା ରହୁଛି ସେ ତା ଯୋଗୁଁ ସମସ୍ୟାଟି ହେଉଛି। ଆପଣ ଗଣମାଧ୍ୟମରେ ଓଟିଭିରେ ଅନେକ ଥର ଆମେ ପ୍ରଚାରଣ କରିଛେ, ସାପ କାମୁଡ଼ା ଗୁଣିଆର ମଧ୍ୟ କେମିତି ଯେଉଁ ଭୁଲ ଭାଲ ହୁଏ ତା ଦ୍ୱାରା ଲୋକ କ୍ଷତି ହୁଅନ୍ତି, ସେଇଟା ମଧ୍ୟ ପ୍ରସାରଣ କରିଛେ। ଆପଣଙ୍କର ମନେ ଥିବ, ଆମେ ଗୋଟେ ଟିମ୍ ନେଇ ଯାଇଥିଲୁ 2020 ମସିହାରେ, କରୋନା ଚାଲିଥିଲା ସେତେବେଳେ, ଲକଡାଉନ ଚାଲିଥିଲା।
ନିଶ୍ଚିତ ଭାବରେ, କିନ୍ତୁ ଗୁଣିଗାରେଡ଼ି ଭଗବାନଙ୍କ ଉପରେ ବିଶ୍ୱାସ ଏଭଳି ସ୍ଥିତିରେ ନ କରି ତୁରନ୍ତ ଯଦି କାହାକୁ ସାପ କାମୁଡ଼ୁଛି ତାହେଲେ ଡାକ୍ତରଖାନାକୁ ନେଇଯିବାର ଆବଶ୍ୟକତା ରହିଛି, ନହେଲେ ଜୀବନ ବି ଯାଇପାରେ।
ଢେଙ୍କାନାଳରେ ଗୋଟେ ଜାଗାରେ ଏସିଡ୍ ଲଗେଇ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।